ନମସ୍କାର, ସନ୍ଧ୍ୟା 7 ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କଟକ ସିଡିଏରେ ପୁଣି ଚୋରି, ଆଡଭୋକେଟଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଜଷ୍ଟିସ୍ ପିକେ ମହାନ୍ତିଙ୍କ ଘରୁ ଡକାୟତି ପଛରେ 9 ଜଣିଆ ଗ୍ୟାଙ୍ଗ, 3 ଦିନ ଆଗରୁ କରିଥିଲେ ରେକି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କେମିତି ଚାଲିଛି ନାଇଟ୍ ଚେକିଂ, ସ୍ଥିତି ପରଖିଲା ଓଟିଭି। ଏପଟେ ପୋଲିସଙ୍କ ପାଇଁ ନାହିଁ ଡ୍ୟୁଟି ଆୱାର, ମିଳୁନି ଛୁଟି। ବିପିଆରଏନ୍ଡି ସର୍ଭେ କହିଲା ଚାପରେ କର୍ମଚାରୀ। କାଲିଠାରୁ ଯୁକ୍ତ 2 ଆଡମିସନ ପ୍ରକ୍ରିୟା, ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ କରିହେବ ଆବେଦନ। ଗୋଟିଏ ଫର୍ମରେ 3ଟି ଷ୍ଟ୍ରିମ୍ ଏବଂ 6ଟି କଲେଜ ପାଇଁ ଆବେଦନର ସୁବିଧା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ବାଂଲାଦେଶ ମୁକ୍ତିଯୁଦ୍ଧ ସମ୍ମାନ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଂଲା ରାଷ୍ଟ୍ରପତିଙ୍କ ସହିତ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା। ମାଓ ଭୟରେ କେମିତି କଟୁଛି ମାଲକାନଗିରି ବିଚ୍ଛିନ୍ନାଞ୍ଚଳବାସୀଙ୍କ ଜୀବନ? ଭିଟାମାଟି ଛାଡ଼ିବା ପରେ ଗାଁ ଖାଁ ଖାଁ, ଅସ୍ଥାୟୀ ଶିବିରରେ 60 ପରିବାର। ଦେଖିବା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ଏବଂ ଡେକାନ କ୍ରୋନିକଲ୍ସର ଗ୍ରୁପ୍ ଉପାଧ୍ୟକ୍ଷ ପିକେ ଆୟରଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ନେଲା ବାଙ୍ଗାଲୋର ସିବିଆଇ। ଭୁବନେଶ୍ୱରରେ ରହୁଥିବା ହୋଟେଲ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ଜଷ୍ଟିସ୍ ପିକେ ମହାନ୍ତିଙ୍କ ଘରେ ହୋଇଥିବା ହାଇ ପ୍ରୋଫାଇଲ୍ ଡକାୟତି ଘଟଣାର ସପ୍ତାହକ ମଧ୍ୟରେ ପୁଣି କଟକ ସିଡିଏ ଅଞ୍ଚଳରେ ଘଟିଛି ଏକ ବଡ଼ ଧରଣର ଚୋରି। ହାଇକୋର୍ଟର ସିନିୟର ଆଡଭୋକେଟ୍ ଅଜୟ ମହାନ୍ତିଙ୍କ ଘରୁ ଦୁର୍ବୃତ୍ତମାନେ ଗତ ରାତିରେ ନଗଦ ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛନ୍ତି। ଜଷ୍ଟିସ୍ଙ୍କ ଘରୁ ଡକାୟତି ପରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯିବା ସତ୍ତ୍ୱେ ପୁଣି ଏକ ଚୋରି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଡକାୟତଙ୍କ ଟାର୍ଗେଟରେ ପୁଣି କଟକର ସିଡିଏ ଅଞ୍ଚଳ। ଏଥର ବି ସେକ୍ଟର 11, ପ୍ଲଟ୍ ନମ୍ବର 1B/34। ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଅଜୟ କୁମାର ମହାନ୍ତିଙ୍କ ଏହି ଘରୁ ଗତ ରାତିରେ ହୋଇଛି ବଡ଼ ଧରଣର ଚୋରି। ଘରେ କେହି ନଥିବାର ସୁଯୋଗ ନେଇ ଗ୍ରିଲ୍ ତାଡ଼ି ପଶିଥିଲେ ଦୁର୍ବୃତ୍ତ। ସବୁ ରୁମ୍ରେ ତାଲା ଭାଙ୍ଗି ପଶିଛନ୍ତି। ଆଲମିରା ଠାରୁ ଆରମ୍ଭ କରି କବୋର୍ଡ, ଡ୍ରେସିଂ ଟେବୁଲ, ବକ୍ସ ଖଟ ସବୁ ଖୋଜିବା ସହିତ ଘରର କୌଣସି ସ୍ଥାନ ମଧ୍ୟ ଛାଡ଼ି ନାହାନ୍ତି।
7ଟା ବେଳେ ନନା ଫୋନ୍ କଲେ, ମୁଁ ଖବର ପାଇଲି। ଦେଖିଲୁ ସମସ୍ତେ ରହିଛନ୍ତି, ସବୁ ଏମିତି ଜିନିଷପତ୍ର ସବୁ ଭଙ୍ଗା ଭଙ୍ଗି ହେଇକିରି ରହିଛି। ସବୁ ଘର ଯେତେଟା ରୁମ୍ ସବୁ ରୁମ୍, ଏମିତିକି ରୋଷେଇ ଘର, ଫ୍ରିଜ୍ ଆଦି କରି ସବୁ ରୁମ୍, ବାଥରୁମରେ ବି ଯାଇଛନ୍ତି ସବୁ।
ସାମ୍ନା ଗେଟ୍ ଭଙ୍ଗା ଯାଇଛି, ଅନ୍ୟାନ୍ୟ ସବୁ ରୁମ୍ରେ ଆଜ୍ଞା ଇଏ ହେଇଛି, ଖୋଳତାଡ଼ କରିକିରି ସେମାନେ ସବୁ ନେଇଛନ୍ତି। ପ୍ରତ୍ୟେକଟି ଆଲମାର ଭିତରୁ ସେ ଶିକୁଳି ଫିକୁଳି ଗୁଡ଼ାକ ଭାଙ୍ଗି ଦେଇ ତା ଦେହରୁ ସବୁ ଜିନିଷପତ୍ର ନେଇଛନ୍ତି।
ଆଡଭୋକେଟ୍ ଅଜୟ ମହାନ୍ତି ହେଉଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବଡ଼ ବାପା। ପରିବାର ଲୋକେ ଗତକାଲି ରାତିରେ ନନ୍ଦୀ ସାହିରେ ଥିବା ପୈତୃକ ଘରକୁ ଯାଇଥିବା ବେଳେ ଏହି ଘଟଣା ଘଟିଛି। ଦୁର୍ବୃତ୍ତମାନେ ନଗଦ ଟଙ୍କା, ସୁନା ଗହଣା ଏବଂ ଦାମୀ ପୋଷାକପତ୍ର, ଏପରିକି ପିତ୍ତଳ ବାସନକୁସନ ବି ନେଇଯାଇଥିବାର ଅଭିଯୋଗ ହୋଇଛି।
60,000 ରୁପିଜ୍ ଆଉ ଗହଣା ଭରିକା 1 ପଏଣ୍ଟ ଉପରେ ଅଛି।
ଚୋରି ସମ୍ପର୍କରେ ଖବର ପାଇ ପହଞ୍ଚିଥିଲା କମିଶନରେଟ୍ ପୋଲିସ। ଘଟଣା ସମ୍ପର୍କରେ ପରିବାର ଲୋକଙ୍କଠାରୁ ପଚାରି ବୁଝିବା ସହିତ ଛାନଭିନ ଚଳାଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରିଛି।
About 1 lakh rupees cash ଆଉ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ପ୍ରାୟ 14 ଭରି ଆଣ୍ଡ କେତେ ଗୁଡ଼ା କ୍ଲଥ୍ସର ଚୋରି ହେବାର ରିପୋର୍ଟ ସେମାନେ ଦେଉଛନ୍ତି। ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ସ ବର୍ତ୍ତମାନ ଦିଆଯାଇଛି ଯେ ସେ କେସ୍ରେ ଡିଟେକ୍ସନ୍ ପାଇଁ ଅଲ୍ ଆଉଟ୍ ଏଫର୍ଟସ୍ କରିବେ। ମୁଁ ଆଶା କରୁଛି local police should be able to identify the criminals and detect the case soon.
ବଡ଼ କଥା ହେଲା ଯେ ଗତ 30 ତାରିଖ ଭୋରରୁ ଡକାୟତି ହୋଇଥିବା ଜଷ୍ଟିସ୍ ପିକେ ମହାନ୍ତିଙ୍କ ଘରଠାରୁ ମାତ୍ର 2ଟି ଘର ଛାଡ଼ି ଆଡଭୋକେଟ୍ ଅଜୟ ମହାନ୍ତିଙ୍କ ଘର। ଘର ଆଗରେ ଏସିପି ଅଫିସ, ପଛପଟେ ପୋଲିସ ଥାନା। ଜଷ୍ଟିସ୍ଙ୍କ ଘରେ ଡକାୟତି ପରେ ଏହି ଅଞ୍ଚଳରେ ପାଟ୍ରୋଲିଂ ବି ବଢ଼ାଯାଇଥିଲା। ତା ସତ୍ତ୍ୱେ ପୋଲିସକୁ ଚ୍ୟାଲେଞ୍ଜ କରି ଅପରାଧୀମାନେ ଘଟାଇଛନ୍ତି ଏତେ ବଡ଼ କାଣ୍ଡ।
ଜଷ୍ଟିସ୍ ପିକେ ମହାନ୍ତିଙ୍କ ଘରେ ଡକାୟତି ହେଇଥିଲା, ସପ୍ତାହେ ନ ପୂରୁଣୁ ପୁଣି ସିନିୟର ଆଡଭୋକେଟ୍ ଅଜୟ ମହାନ୍ତିଙ୍କ ଘରେ ଯେଉଁ ଡକାୟତି ହେଲା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଏଥିରୁ ପୁରା ସୂଚନା ମିଳୁଛି ଯେ କଟକ ସହରରେ ମୋଷ୍ଟ ପର୍ଟିକୁଲାର ସିଡିଏ ଅଞ୍ଚଳରେ ପୁଲିସ ସୁରକ୍ଷା ଠିକ୍ ଭାବରେ ହେଉନାହିଁ। ତେଣୁ ହାଇକୋର୍ଟର କଡ଼ା ତାଗିଦ ସତ୍ତ୍ୱେ ଯଦି ଏଇଭଳି ଘଟଣା ଘଟେ, ଦିନକ ପରେ ଦିନ ଘଟେ, ତେଣୁ ହାଇକୋର୍ଟ ବାର ତରଫରୁ ମୁଁ ସମ୍ପାଦକ ହିସାବରେ କହୁଛି, ତେଣୁ ଆମେ ନିନ୍ଦା କରୁଛୁ।
କଟକରୁ ନୀଳକଣ୍ଠ ଦୋରା, ମାତୃଦତ୍ତ ମହାନ୍ତିଙ୍କ ସହିତ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି। ସାଲେପୁର ଡକାୟତି ଘଟଣାରୁ ମିଳିଲା ଜଷ୍ଟିସ୍ ପିକେ ମହାନ୍ତିଙ୍କ ଘରୁ ଡକାୟତି ଘଟଣାର ଲିଙ୍କ। ଓଟିଭିକୁ ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର। ଗ୍ୟାଙ୍ଗର ମୋଡସ୍ ଅପରେଣ୍ଡିକୁ ନେଇ ପୋଲିସ ମାଷ୍ଟର ମାଇଣ୍ଡ ନିକଟରେ ପହଞ୍ଚି ପାରିଥିବା ସେ କହିଛନ୍ତି।
ଗତ 30 ତାରିଖ ଭୋରୁ ସିଡିଏରେ ଜଷ୍ଟିସ୍ ପିକେ ମହାନ୍ତିଙ୍କ ଘର, 22 ତାରିଖରେ ସାଲେପୁର, ତା ଆଗରୁ ଅନୁଗୁଳ।
ଏକା ଷ୍ଟାଇଲରେ ଡକାୟତି। ତେବେ ସାଲେପୁର ଓ ସିଡିଏ ଘଟଣା ମଧ୍ୟରେ ପୋଲିସକୁ ମିଳିଥିଲା ଡାଇରେକ୍ଟ ଲିଙ୍କ। ଏହାପରେ ଏସବୁ ଘଟଣାର ମାଷ୍ଟର ମାଇଣ୍ଡକୁ ଧରିବା ଲାଗି ଜାଲ ବିଛାଇଥିଲା ପୋଲିସ। ଚଢ଼ଉ ବେଳେ ପ୍ରଥମେ ଚଣ୍ଡିଖୋଲରୁ ଧରାପଡ଼ିଥିଲା ମୁଖ୍ୟ ଅଭିଯୁକ୍ତ। ତାକୁ ପଚରାଉଚରା ପରେ ଗ୍ୟାଙ୍ଗର 3ରୁ 4 ଜଣ ମେମ୍ବର ଏବେ ପୋଲିସ କବ୍ଜାରେ। ଅନ୍ୟମାନେ ବି ଖୁବ୍ ଶୀଘ୍ର ଧରାପଡ଼ିଯିବେ ବୋଲି କହିଛନ୍ତି ପୋଲିସ କମିଶନର।
ସାଲେପୁର କେସ୍କୁ ଆମେ ଷ୍ଟଡି କଲୁ ଆଣ୍ଡ ଆମେ ଦେଖିଲୁ ଯେ ଷ୍ଟ୍ରାଇକିଂ ସିମିଲାରିଟିଜ୍ ଅଛି ଦୁଇଟା କେସ୍ରେ। ସେ କେସ୍ 22 ତାରିଖ ଫ୍ରାଇଡେ ନାଇଟ୍ ରହିଥିଲା, ଏ କେସ୍ 29th Friday night ରହିଥିଲା ଆଣ୍ଡ ତାଙ୍କର ଯେଉଁ ମୋଡ୍ ଅଫ୍ ଅପରେସନରେ ବହୁତ ଷ୍ଟ୍ରାଇକିଂଲି ସେମ୍ ଥିଲା। ସେଥିରେ ଆମେ ବହୁତ ଖୋଳତାଡ଼ ବି କଲୁ ଯେ ଯଦି ସେ କେସ୍ରେ ଆମେ କିଛି କ୍ଲୁ ପାଇବୁ କି। ଲକିଲି ସେ କେସ୍ରେ ଆମେ ଗୋଟେ ଭଲ କ୍ଲୁ ପାଇଗଲୁ, ଯାହାଫଳରେ ଗ୍ୟାଙ୍ଗ ଲିଡରକୁ ଚିହ୍ନଟ କରାଗଲା।
ପୋଲିସ କମିଶନରଙ୍କ କହିବା ଅନୁସାରେ ଗ୍ୟାଙ୍ଗକୁ ସୂଚନା ଦେଇଥିଲା ସିଡିଏର ଜଣେ ଲୋକାଲ ଲୋକ। ଡକାୟତି ପୂର୍ବରୁ 3 ଦିନ ଧରି ଜଷ୍ଟିସ ମହାନ୍ତିଙ୍କ ଘରର ରେକି କରିଥିଲେ ଗ୍ୟାଙ୍ଗ ମେମ୍ବର। ଡକାୟତମାନେ ଏକ ବୋଲେରୋରେ ଆସିଥିଲେ। ତେବେ ଏହା ଜଣେ ବିଚାରପତିଙ୍କ ଘର ବୋଲି ଗ୍ୟାଙ୍ଗ ସଦସ୍ୟ ଜାଣିପାରିନଥିଲା ବୋଲି କମିଶନର କହିଛନ୍ତି। ସେହିପରି ତଦନ୍ତ ଚାଲିଥିବାରୁ ଲୋକାଲ ଲିଙ୍କ ସମ୍ପର୍କରେ ସେ କିଛି କହିନାହାନ୍ତି।
ଟାର୍ଗେଟ ଇଏ ଘର ହେବ, ସେଇଟା ଗୋଟେ 2-3 ଦିନ ପୂର୍ବରୁ ସେମାନେ ଫିକ୍ସ କରିଦେଉଛନ୍ତି, ତାପରେ ସେମାନେ ତାଙ୍କର ଅପରେସନ୍ କରୁଛନ୍ତି। ଗୋଟେ ସେଇ କଲୋନୀରେ ପାଖାପାଖି ଜଣେ ଲୋକ ଯେଉଁ ରହୁଛି, ସେମାନେ ଇନିସିଆଲି ତାଙ୍କୁ ଇନପୁଟ୍ ଦେଇଥିଲେ। ଇନିସିଆଲି ବୋଧେ କ୍ରିମିନାଲ୍ସ ମାନେ ଜାଣିନଥିଲେ ଯେ ଏଇଟା ଗୋଟେ ଅନରେବଲ୍ ଜଷ୍ଟିସ୍ର ରେଜିଡେନ୍ସ ଅଛି। ହାଇଡ୍ ଆଉଟ୍ ସେମାନଙ୍କୁ ପ୍ରାୟ ବର୍ତ୍ତମାନ ଅଲଗା ଅଲଗା ଜାଗାରେ ରହୁଛି ଓଡ଼ିଶାରେ, ପରନ୍ତୁ ପ୍ରାୟ ସେମାନେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର।
ଜଷ୍ଟିସ ପିକେ ମହାନ୍ତିଙ୍କ ଘରେ ଡକାୟତି ଘଟଣାରେ 8ରୁ 9 ଜଣ ଅପରାଧୀ ସାମିଲ ଥିଲେ। ତେବେ ଗ୍ୟାଙ୍ଗରେ ଆହୁରି ଅନେକ ପେସାଦାର ଅପରାଧୀ ଅଛନ୍ତି। ସମସ୍ତେ ଗୋଟିଏ ଜିଲ୍ଲାର ବୋଲି ଜଣାପଡ଼ିଛି। ଜଷ୍ଟିସ ମହାନ୍ତିଙ୍କ ଘରୁ ଲୁଟ୍ ସୁନା ଅଳଙ୍କାର ସମ୍ପର୍କରେ ତଥ୍ୟ ମିଳିଥିବାରୁ ସେସବୁ ଉଦ୍ଧାର ହେବା ସମ୍ଭାବନା ରହିଥିବା ପୋଲିସ କମିଶନର କହିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ ଅଶୋକ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ କଟକରେ ବାରମ୍ବାର ଡକାୟତି ଏବଂ ଚୋରି ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ପୋଲିସ ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ ଦରକାର ବୋଲି ସେ କହିଛନ୍ତି। ତେବେ ବିଜେଡି ଏହାର ଜବାବ ରଖିଛି।
ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ରାଜ୍ୟ ସରକାର ପୁଲିସକୁ ରାଜନୀତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛି ଏବଂ ସେଇଥିପାଇଁ ଯେଉଁ ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଅଛି, ତାଙ୍କୁ ନିର୍ଦ୍ଦିଷ୍ଟ ପଦପଦବୀରେ ଅବସ୍ଥାପିତ କରାଯାଉଛି। ଅତଏବ ମ୍ୟାନ୍ ପାୱାର ନାହିଁ ପୋଲିସରେ, ବହୁତ ପୋଲିସ ଅଫିସରଙ୍କର ଦକ୍ଷତା ନାହିଁ। ଏହାର ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ବର୍ତ୍ତମାନ ଦେଖାଦେଇଛି।
ତେବେ ଏ ସମ୍ପର୍କରେ ବିଜେଡିର ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟର ସବୁ ସହରାଞ୍ଚଳର ପ୍ରବେଶ ପଥରେ ରାତି 10ଟାରୁ ସକାଳ 7ଟା ପର୍ଯ୍ୟନ୍ତ ହେବ କଡ଼ା ଯାଞ୍ଚ। ଗତ 4 ତାରିଖରେ ହାଇକୋର୍ଟଙ୍କର ଏଭଳି ନିର୍ଦ୍ଦେଶ ପରେ ଗତକାଲି ଗୃହ ବିଭାଗ ମଧ୍ୟ ଅନୁରୂପ ନିଷ୍ପତ୍ତି ନେଇଥିଲା। ହେଲେ ଏହି ନିଷ୍ପତ୍ତି କେତେ କାର୍ଯ୍ୟକାରୀ ହୋଇଛି, କିଭଳି ରହିଛି ସହରାଞ୍ଚଳରେ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା, ସ୍ଥିତି ପରଖିଥିଲେ ଆମ ପ୍ରତିନିଧି।
ରାତି ପାଖାପାଖି 11ଟା। କଟକ ସହରର ମୁଖ୍ୟ ପ୍ରବେଶ ପଥ ଲିଙ୍କ ରୋଡ। ନା ଏଠି ବ୍ୟାରିକେଡ୍ ଅଛି ନା ଯାଞ୍ଚର ବ୍ୟବସ୍ଥା। ଅବାଧରେ ଆତଯାତ।
ନାଇଁ, ମୁଁ ଅଫିସରୁ ଫେରୁଥିଲି। ବର୍ତ୍ତମାନ ଅଫିସ ଫେରିବା ଭିତରେ ମୁଁ ଯେଉଁ ଯେଉଁ ଜାଗା ଚେକିଂ ପଏଣ୍ଟ, ମୁଁ ସେ ଜାଗା ଖପୁରିଆ ଛକରୁ ନେଇକରି ସେଠୁ ଆସିଲି, ଓଭରବ୍ରିଜ୍ ଦେଇକରି ଖାନନଗର ଦେଇକରି ଆସିଲା ପରେ ବି ମୁଁ କେଉଁଠି ଚେକିଂ କାହିଁ ଦେଖିଲିନି।
ଡକାୟତିକୁ ନେଇ ସିଡିଏର ଜଷ୍ଟିସଗଡ଼ା ଅଞ୍ଚଳରେ ହଇଚଇ ପରେ ଏଠି ଅବଶ୍ୟ ରାତ୍ରିକାଳୀନ ଯାଞ୍ଚ ଚାଲିଛି।
6ଟାରୁ ସକାଳ 5ଟା ଯାକେ ଚେକିଂ ଚାଲିଛି। ଏପଟରୁ ଆଠଗଡ଼ ଆଡ଼ୁ ଯେଉଁ ଗାଡ଼ି ଆସୁଛି, କାଳେ ୱିପନ୍ ଫିପନ୍ କିଛି ଥିବ, ସେଥିପାଇଁ ଚୋର ଇଏ ଦେହରେ ସସ୍ପେନ୍ସରେ ଆମେ ଭେରିଫାଏ କରିକିରି ଗାଡ଼ିମାନଙ୍କୁ ଛାଡ଼ୁଛୁ।
ଆସିବା ଭୁବନେଶ୍ୱରକୁ। ଇଏ ରାଜଧାନୀର ଅନ୍ୟତମ ପ୍ରବେଶ ଦ୍ୱାର ସାମନ୍ତରାପୁର ଛକ। ଏଠି ତ ଚେକିଂର ନାଁ ଗନ୍ଧ ହିଁ ନାହିଁ। ଖଣ୍ଡଗିରି ଛକରେ ବି ସ୍ଥିତି ଅନୁରୂପ। ଆଉ ଇଏ ଡମଣା ଛକ। ପାଟ୍ରୋଲିଂ ଗାଡ଼ି ଠିଆ ହୋଇଛି, ହେଲେ ଚେକିଂ ନାହିଁ। ପଳାଶୁଣିରେ ବି ସମାନ ଦୃଶ୍ୟ। ତେବେ କଳିଙ୍ଗ ଷ୍ଟୁଡିଓ ଛକରେ ଚାଲିଥିଲା ଯାଞ୍ଚ। ଏବେ ଯିବା ଇସ୍ପାତ ସହର ରାଉରକେଲା।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରଠାରୁ ପ୍ରବେଶ ପଥ ପାନପୋଷରୁ ନେଇ ହକି ଛକ, ବିଶ୍ରାରୁ ନେଇ ବନ୍ଧମୁଣ୍ଡା ସବୁଠି କଡ଼ାକଡ଼ି ଯାଞ୍ଚ ଚାଲିଛି।
ନାଇଁ, ଆମର ତ ରାଉରକେଲାରେ ପ୍ରଥମରୁ ଚେକିଂ ଚାଲିଛି। ଆମର ପାନପୋଷ ଛକ ପ୍ଲସ୍ ଆପଣଙ୍କର ହକି ଛକ, ବିଶ୍ରାରେ ଆମର ଏଣ୍ଟ୍ରି ପଏଣ୍ଟ ଗୁଡ଼ାକ ପ୍ଲସ୍ ଏକ୍ଜିଟ୍ ପଏଣ୍ଟ ଗୁଡ଼ାକ ଆମେ ଚେକିଂ କରୁଛୁ।
ହେଲେ ବାଲେଶ୍ୱର ସହରର ପ୍ରବେଶ ପଥରେ କିନ୍ତୁ ତନଖି ପୁରା ଢିଲା। ବିଳମ୍ବିତ ରାତି ଦେଖନ୍ତୁ, 5 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ବାଲେଶ୍ୱର ସହର ଭିତରକୁ ଯାଇଥିବା ଏ ରାସ୍ତାରେ କିଭଳି ଅବାଧ ଆତଯାତ। ଚେକିଂ କି ବ୍ୟାରିକେଡିଂର ପ୍ରଶ୍ନ ହିଁ ନାହିଁ।
ଏଇ ଜାଗାରେ ଚେକିଂ ହେଉଥିଲା। ବର୍ଷେ ପୂର୍ବରୁ ଥରେ ଦେଖିଥିଲି, ଏ ଯେଉଁ ଶ୍ରାବଣ ମାସ ଯେଉଁ ପାଣି ନେଇ ଯାଉଥିଲେ, ସେଇଟା ଦେଖିତେ ପାଇଥିଲି ନା ଆଉ ଦେଖିବା ପାଇଁ।
Bureau report, OTV.
ଅପରାଧ ଘଟିଲେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଉଠିଥାଏ ପ୍ରଶ୍ନ। ତେବେ ପୋଲିସ କେଉଁ ପରିସ୍ଥିତିରେ କାର୍ଯ୍ୟ କରୁଛି ତା ମଧ୍ୟ ଚିନ୍ତା କରିବା କଥା। ପୋଲିସ କର୍ମଚାରୀମାନେ ଦୈନିକ କେତେ ଘଣ୍ଟା କାମ କରିବେ ତାହା ନିର୍ଦ୍ଦିଷ୍ଟ ନାହିଁ କି ସେମାନଙ୍କୁ ସାପ୍ତାହିକ କିମ୍ବା ମାସିକ ଛୁଟି ମଧ୍ୟ ମିଳୁନାହିଁ। ଏହାକୁ ନେଇ ଚିନ୍ତା ପ୍ରକଟ କରିଛି Bureau Police Research and Development.
ରାଜରାସ୍ତାରେ ଯାନବାହନ ନିୟନ୍ତ୍ରଣ କରୁଥିବା ଟ୍ରାଫିକ୍ କନଷ୍ଟେବଲ ହୁଅନ୍ତୁ ବା ଥାନାରେ ଡ୍ୟୁଟି କରୁଥିବା ଅଧିକାରୀ କିମ୍ବା ଆଇନ ଶୃଙ୍ଖଳା ରକ୍ଷା କାର୍ଯ୍ୟରେ ନିୟୋଜିତ ପୋଲିସ ଯବାନ, ଦୈନିକ କେତେ ଘଣ୍ଟା ଡ୍ୟୁଟି କରିବେ ତାହା ନିର୍ଦ୍ଦିଷ୍ଟ ନାହିଁ। କେବେ 8 ତ କେବେ 10 ଘଣ୍ଟା, ଆଉ କେତେବେଳେ 12ରୁ 14 ଘଣ୍ଟା। ଅତ୍ୟଧିକ କାର୍ଯ୍ୟ ଦ୍ୱାରା ପୋଲିସ କର୍ମଚାରୀମାନେ ମାନସିକ ଓ ଶାରୀରିକ ଭାବେ ଚାପଗ୍ରସ୍ତ ହେଉଥିବା Bureau of Police Research and Development ସର୍ଭେରୁ ଜଣାପଡ଼ିଛି। ଦେଶର 319ଟି ପୋଲିସ ଜିଲ୍ଲାର 12,156 ଜଣ ପୋଲିସ କର୍ମଚାରୀଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ଏହାର ରିପୋର୍ଟ ଅନୁସାରେ 90%ରୁ ଅଧିକ କର୍ମଚାରୀ ଦୈନିକ 8 ଘଣ୍ଟାରୁ ଅଧିକ ଡ୍ୟୁଟି କରୁଛନ୍ତି। 68% ଇନ୍ସପେକ୍ଟର ଓ 76% ଏସ୍ଆଇ ଓ ଥାନାରେ କର୍ମଚାରୀ ଦୈନିକ 11 ଘଣ୍ଟାରୁ ଅଧିକ ଖଟୁଛନ୍ତି। ଏମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସିଫ୍ଟ ନାହିଁ କି ସାପ୍ତାହିକ ମାସିକ ଛୁଟି ମଧ୍ୟ ମିଳୁନି। ସେହିପରି ଡ୍ୟୁଟି ସାରି ଘରକୁ ଫେରିବା ପରେ 80%ରୁ ଅଧିକ କର୍ମଚାରୀଙ୍କୁ ଜରୁରୀ ଡାକରା ମଧ୍ୟ ଆସୁଛି।
ତ जो स्ट्रेस जनरेट ହୁଏ ୱାର୍କ ପ୍ଲେସ୍ରେ, ସେ ଷ୍ଟ୍ରେସ୍ର ଇଫେକ୍ଟ ତାର personal life, health, family life, social life ସବୁଆଡ଼େ ପଡ଼ୁଛି। ତା ଫଳରେ ତାଙ୍କର ଯେଉଁ ନିଜର ଏଜ୍ ପୋଲିସ ଅଫିସର ଏଫିସିଏନ୍ସି ଯାହା ଅଛି ଆଉ ଯେଉଁ ଇଫେକ୍ଟିଭନେସ୍ ସହିତ କାର୍ଯ୍ୟ କରିବା କଥା, ସେଇଟା ମଧ୍ୟ ଏଫେକ୍ଟ ହେଇଯାଉଛି।
ଯେତିକି ଦରକାର କର୍ମଚାରୀ ସଂଖ୍ୟାରୁ ବହୁତ କମ୍ ଥାଇକି ଆମେ ସମସ୍ତେ କାମ କରୁଛୁ। 24 ଘଣ୍ଟା ଯାଏ ସବୁ ଅଫିସରମାନେ ପ୍ରାୟତଃ 24 ଘଣ୍ଟା ଯାଏ କାମ କରୁଛନ୍ତି। ଆମେ ଯାହା ଡିମାଣ୍ଡ ଆମର ଆଗରୁ ଚିଫ୍ ମିନିଷ୍ଟର ଦେଖା ହେଇଥିଲା, ଡିମାଣ୍ଡ ବି ଥିଲା ଯେ ଆମକୁ ଗୋଟେ ଦିନ ୱିକଲି ଅଫ୍ ଦିଆଯାଉ ବୋଲି। ସେଟା ଗଭର୍ଣ୍ଣମେଣ୍ଟ ପାଖରେ ଆମ ଡିମାଣ୍ଡ ପେଣ୍ଡିଂ ଅଛି। ଆମ ସବୁ ଅଫିସରମାନେ ଆସ୍ତେ ଆସ୍ତେ ମେସିନ୍ ହେଇଗଲେଣି ଆଜ୍ଞା, ମେସିନ୍ର ମେଣ୍ଟେନାନ୍ସ ଦରକାର।
ମିଳିତ ଜାତିସଂଘର ପ୍ରସ୍ତାବ ଅନୁଯାୟୀ 1 ଲକ୍ଷ ଜନସଂଖ୍ୟାରେ 222 ଜଣ ପୋଲିସ କର୍ମଚାରୀ ରହିବା କଥା। ତେବେ ବର୍ତ୍ତମାନ ଆମ ଦେଶରେ ପ୍ରତି 1 ଲକ୍ଷ ଲୋକ ପାଇଁ ଅଛନ୍ତି 145 ଜଣ ପୋଲିସ କର୍ମଚାରୀଙ୍କ ଅଭାବ ହେତୁ ଡ୍ୟୁଟି ସମୟ ନିର୍ଦ୍ଦିଷ୍ଟ କରିବା ସମ୍ଭବ ହେଉନାହିଁ। ତେବେ ସାପ୍ତାହିକ ଛୁଟି ବ୍ୟବସ୍ଥା କରାଗଲେ କର୍ମଚାରୀଙ୍କୁ ଆଶ୍ୱସ୍ତି ମିଳିପାରନ୍ତା ବୋଲି ମତ ପ୍ରକାଶ ପାଉଛି।
ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବା ପାଇଁ ନିଶ୍ଚିତ ଭାବରେ ତାଙ୍କୁ ଛୁଟି ଦରକାର। They should have weekly off depending on situation. ସେମାନେ ୱିକଲି ଅଫ୍ ନେବା କଥା, ଯାହାଦ୍ୱାରା କି ସେମାନେ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିପାରିବେ ଏବଂ ଷ୍ଟ୍ରେସ୍ ଫ୍ରି ହେଇ ଅଫିସରେ କାମ କରିପାରିବେ।
ଇଂଲଣ୍ଡରେ ପୋଲିସ ଦୈନିକ 8ରୁ 10 ଘଣ୍ଟା, ଆମେରିକାରେ 6ରୁ 7 ଘଣ୍ଟା କାମ କରିଥାନ୍ତି। ସେହିପରି ଜାପାନ ପୋଲିସ 4ଟି ସିଫ୍ଟରେ କାମ କରୁଥିବା ବେଳେ ହଂକଂରେ 3ଟି ସିଫ୍ଟରେ କାମ କରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ଆଡମିସନ ପ୍ରକ୍ରିୟା। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ରାଜ୍ୟର 1467 ଯୁକ୍ତ 2 କଲେଜରେ 3,50,000 ସିଟ୍ ଥିବାବେଳେ ଏଥର 20% ବର୍ଦ୍ଧିତ ସିଟ୍ରେ ମଧ୍ୟ ଆଡମିସନ ହେବ।
www.dheodisha.in ଉଚ୍ଚଶିକ୍ଷା ବିଭାଗର ଏହି ୱେବସାଇଟ୍ରେ ଯୁକ୍ତ 2 ଆଡମିସନ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ୱେବସାଇଟ୍ରେ କମନ୍ ଆପ୍ଲିକେସନ ଫର୍ମରେ ଆବଶ୍ୟକ ତଥ୍ୟ ଦେଇ ଆସନ୍ତାକାଲି ଦିନ 10ଟା ପରଠାରୁ ଆବେଦନ କରାଯାଇପାରିବ। ବିଜ୍ଞାନ, ବାଣିଜ୍ୟ ଏବଂ କଳା ପାଇଁ ଗୋଟିଏ ଫର୍ମରେ ଆପ୍ଲାଏ କରିହେବ। ଗୋଟିଏ ଫର୍ମରେ ସର୍ବାଧିକ 6ଟି କଲେଜ ପାଇଁ ଆବେଦନ କରିବାର ସୁବିଧା ରହିଛି। ଫର୍ମ ପୂରଣ ପରେ କଲେଜ କପି ଓ ଆପ୍ଲିକାଣ୍ଟ କପିର ପ୍ରିଣ୍ଟ ବାହାର କରି ନିକଟସ୍ଥ ଯେକୌଣସି ଯୁକ୍ତ 2 କଲେଜରେ ଆବଶ୍ୟକ ଫି ସହ ଆବେଦନ କରିପାରିବେ। ଏହାପରେ ମିଳିବ ଇଣ୍ଡେକ୍ସ ନମ୍ବର।
ଅନଲାଇନରେ ଫର୍ମ ଫିଲ୍ଅପ୍ କରି ତାପରେ ଡାଉନଲୋଡ଼ କରିବେ ଗୋଟେ କଲେଜ କପି ଆଉ ଗୋଟେ ଆପ୍ଲିକେଣ୍ଟସ୍ କପି।
ଏବଂ ସେ ପାଖାପାଖି ଯେଉଁ କଲେଜରେ ସାମ୍ ସେଣ୍ଟର ଅଛି, ସେଠି ସେମାନେ ସବମିଟ୍ କରିବେ କଲେଜ କପିଟି ଏବଂ ଆପ୍ଲିକେସନ୍ କପିଟା ଗୋଟେ ପ୍ରୁଫ୍ ଭାବେ ସେମାନେ ଆଣିକି ଆସିବେ।
ଆଡମିସନ ସମ୍ପର୍କିତ ସୂଚନା ପାଇଁ 577ଟି ସାମ୍ସ ସେଣ୍ଟର ଖୋଲାଯାଇଛି। ପିଲାମାନେ ଫର୍ମ ଡାଉନଲୋଡ୍ କରି ଅଫଲାଇନରେ ମଧ୍ୟ ନିକଟସ୍ଥ ଯୁକ୍ତ ଦୁଇ କଲେଜକୁ ଯାଇ ଆବେଦନ କରିପାରିବେ। ଅନଲାଇନ ପାଇଁ ଜୁନ୍ 22 ଓ ଅଫଲାଇନ ପାଇଁ ଆବେଦନର ଶେଷ ତାରିଖ ରହିଛି ଜୁନ୍ 23। ଜୁଲାଇ 1ରେ ପ୍ରଥମ କଟ୍ ଅଫ୍ ମାର୍କସ ପ୍ରକାଶ ପାଇବ। ଜୁଲାଇ 4ରୁ 8 ମଧ୍ୟରେ ହେବ ପ୍ରଥମ ପର୍ଯ୍ୟାୟ ଆଡମିସନ। ପ୍ରଥମ ପର୍ଯ୍ୟାୟରେ ମନୋନୀତ ପିଲା ସେହି କଲେଜରେ ଆଡମିସନ ନେବାକୁ ବାଧ୍ୟ, ନଚେତ୍ ଆଡମିସନ ପ୍ରକ୍ରିୟାରୁ ବାଦ୍ ପଡ଼ିବେ।
ତେଣୁ ପିଲାଙ୍କୁ ଏଠି ଅନୁରୋଧ ଯେ ସେମାନେ ଲାଷ୍ଟ ଇୟରର କଟ୍ ଅଫ୍ ମାର୍କ ଦେଖନ୍ତୁ ଏବଂ କଟ୍ ଅଫ୍ ମାର୍କ ଦେଖିକିରି, କଟ୍ ଅଫ୍ ମାର୍କ ବି ଆଭେଲେବୁଲ୍ ଆମର ୱେବସାଇଟ୍ରେ, DHE ୱେବସାଇଟ୍ରେ ଆଭେଲେବୁଲ୍। ତେଣୁ ସେଠି ଦେଖି କଟ୍ ଅଫ୍ ତାଙ୍କର ନିଜର ମାର୍କ ଅନୁସାରେ ସେମାନେ ପକାନ୍ତୁ। ଯେତେବେଳେ ଅନଲାଇନ୍ କରିବେ, ଆପ୍ଲାଏ କରିବେ, ସେମାନେ ଦେଖନ୍ତୁ ତାଙ୍କ ଫର୍ମରେ ତାଙ୍କ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିଟା ଦେବାକୁ ଭୁଲିବେ ନାହିଁ।
ଆବେଦନ ପରେ ଛାତ୍ରଛାତ୍ରୀ କେଉଁ କଲେଜ ପାଇଁ ମନୋନୀତ ହୋଇଛନ୍ତି ସେ ନେଇ ଅନଲାଇନରେ ହିଁ ଇଣ୍ଟିମେସନ ଲେଟର ପଠାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଲିବରେସନ ଅଫ୍ ୱାର୍ ଅନର ପ୍ରଦାନ କରିଛି ବାଂଲାଦେଶ। ବାଜପେୟୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମ୍ମାନ ଗ୍ରହଣ କରିଛନ୍ତି।
ଢାକାର ବଙ୍ଗଭବନ ଏଠାରେ ଆଜି ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ପ୍ରଦାନ କରାଯାଇଛି ବାଂଲାଦେଶ ମୁକ୍ତିଯୁଦ୍ଧ ସମ୍ମାନ।
On behalf of His Excellency Sri Atal Bihari Vajpayee, from His Excellency Mr. Mohammad Abdul Hamid, President of the People's Republic of Bangladesh.
ବାଜପେୟୀଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଂଲା ରାଷ୍ଟ୍ରପତି ଅବଦୁଲ ହମିଦଙ୍କଠାରୁ ଗ୍ରହଣ କରିଛନ୍ତି ଏହି ସମ୍ମାନ। 1971 ବାଂଲାଦେଶ ମୁକ୍ତିଯୁଦ୍ଧ ସମୟରେ ବାଜପେୟୀଙ୍କ ନେତୃତ୍ୱରେ ଜନସଂଘ ପକ୍ଷରୁ ବାଂଲାଦେଶ ମୁକ୍ତି ପାଇଁ ଦିଲ୍ଲୀରେ ସତ୍ୟାଗ୍ରହ ହୋଇଥିଲା। ବାଜପେୟୀଙ୍କ ଏହି ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହା ଭାରତ ପାଇଁ ଗୌରବର ବିଷୟ ବୋଲି ମୋଦି କହିଛନ୍ତି।
ये सौभाग्य की पल, जिनके नेतृत्व में, जिनके मार्गदर्शन में बांग्लादेश से लड़ाई लड़ा और जीता, उनकी बेटी की उपस्थिति में ये सम्मान प्राप्त हो। We in Bangladesh are deeply appreciative of your pragmatic approach in leading the largest democracy and one of the fastest growing economies of the world.
ମୋଦିଙ୍କ ଏହି ଦୁଇଦିନିଆ ଗସ୍ତ ଅବସରରେ ଐତିହାସିକ ଭୂସୀମା ଚୁକ୍ତି କାର୍ଯ୍ୟକାରୀ ହେବା ସହ ଭାରତ ବାଂଲାଦେଶ ମଧ୍ୟରେ 22ଟି ଚୁକ୍ତି ସ୍ୱାକ୍ଷର ହୋଇଛି। ଆଜି ସକାଳେ ମୋଦି ଢାକେଶ୍ୱରୀ ମନ୍ଦିର ଓ ରାମକୃଷ୍ଣ ମିଶନ ମଠ ବୁଲି ଦେଖିଥିଲେ। ବଙ୍ଗଭବନରେ ବାଂଲାଦେଶ ରାଷ୍ଟ୍ରପତି ଅବଦୁଲ ହମିଦଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା କରିଥିଲେ। Bureau report, OTV.
Malkangiri ଜିଲ୍ଲା ବିଚ୍ଛିନ୍ନାଞ୍ଚଳରେ ବିସ୍ଥାପିତମାନଙ୍କୁ ପୁଣି ବିସ୍ଥାପନର ଚିନ୍ତା। ଏଥର କୌଣସି ସରକାରୀ ପ୍ରକଳ୍ପ ପାଇଁ ନୁହେଁ, ଏବେ ଘାରିଛି ମାଓବାଦୀଙ୍କ ଭୟ। 60ରୁ ଅଧିକ ପରିବାର ଭିଟାମାଟି ଛାଡ଼ିଥିବା ବେଳେ ବିଚ୍ଛିନ୍ନାଞ୍ଚଳରେ ରହିଥିବା ଲୋକେ ଭୟ ଏବଂ ଆଶଙ୍କା ମଧ୍ୟରେ ଏବେ କାଳ କାଟୁଛନ୍ତି। ଦେଖିବା ବିଚ୍ଛିନ୍ନାଞ୍ଚଳରୁ ଗ୍ରାଉଣ୍ଡ ରିପୋର୍ଟ।
କେମିତି ଅଛନ୍ତି ବିଚ୍ଛିନ୍ନାଞ୍ଚଳର ପଣସପୁଟ ଓ ଅଣ୍ଡ୍ରାପାଲି ପଞ୍ଚାୟତର ବାସିନ୍ଦା, ଜାଣିବା ପାଇଁ ଆମର ଏ ଯାତ୍ରା।
ମାଓବାଦୀଙ୍କ ଭୟରେ ବିଚ୍ଛିନ୍ନ ଅଞ୍ଚଳ 60ଟି ପରିବାର ଭିଟାମାଟି ଛାଡ଼ିବା ପରେ ଆମେ ଏକ ଭୁଟୁଭୁଟୁ ଯୋଗେ ପହଞ୍ଚିଥିଲୁ ବିଚ୍ଛିନ୍ନ ଅଞ୍ଚଳ। ବୁଲିଥିଲୁ ଗୋଟିଏ ପରେ ଗୋଟିଏ ଗାଁ।
ପ୍ରଥମେ ପହଞ୍ଚିଥିଲୁ ଅଣ୍ଡ୍ରାପାଲି ପଞ୍ଚାୟତର ସନ୍ନ୍ୟାସୀଗୁଡ଼ାରେ। ଆମ ଟିମ୍କୁ ଦେଖି ପ୍ରଥମେ ଶଙ୍କି ଯାଇଥିଲେ ସ୍ଥାନୀୟ ଲୋକେ। ପରିଚୟ ଦେବା ପରେ କିଛି ଲୋକ ପାଖକୁ ଆସିଥିଲେ, ବୁଲାଇ ଦେଖାଇଥିଲେ ଭିଟାମାଟି ଛାଡ଼ିଥିବା ଲୋକଙ୍କ ଘର ଦ୍ୱାର। କେଉଁଠି ତାଲା ଝୁଲୁଛି ତ କାହା ଦ୍ୱାର ମୁକୁଳା। ଘର ଗାଁ ଖାଁ ଖାଁ, ବେସାହାରା ଗୃହପାଳିତ ପଶୁ। ଅନେକ ଲୋକ ତ ଭିଟାମାଟି ଛାଡ଼ିଛନ୍ତି। ଯେଉଁମାନେ ରହିଛନ୍ତି ସେମାନେ ଆମ ସହ ବାଣ୍ଟିଥିଲେ ସେମାନଙ୍କ ଦୁଃଖ।
ଗଲେ ବି ମୋର ବାଟା, ସେପଟେ ଗଲେ ମୋର ବାଟା। ଏଠି ଥିଲେ ମୋର, ସେଠି ଥିଲେ ସେମିତି ରହିଗଲି ନା ଡର ମାଡ଼େ ଆର୍ କୁଆଡ଼େ ଯିବୁ।
ଘର ସେମିତି ଅଛି ଆରି କିଏ ଯାଉନାହିଁ, ତାଙ୍କର ଘର ମାନଙ୍କୁ ଯାଉନାହିଁ। ନାଇଁ, କ'ଣ ପାଇଁ ଗଲେ ସେଟା ଜଣା ପଡୁନାହିଁ। ସେମାନେ ବି କଣ କହନ୍ତୁ ନାହିଁ କି ଆମେ ବି ଜାଣିପାରୁନାହିଁ।
ପଣସପୁଟ ପଞ୍ଚାୟତର ଘନବେଡ଼ା ଗାଁରେ ବି ସମାନ ଦୃଶ୍ୟ। ସବୁଠି ସମସ୍ତଙ୍କୁ ଘାରିଛି ମାଓ ଭୟ।
ଆମେ ଗାଁ ସମସ୍ତେ ରହି ଯିବୁ, ଆମେ ଗୋଟା ନେଇ ଆମର ଖୁଟି ଯିବୁ, ଆମେ ଜମି ନାହିଁ ବାଡ଼ା ନାହିଁ, ଆମେ ଗାଲେଶ୍ୱର ଆମେ ଖାଇଟା କରି ଖାଇବୁ। ଡରଲେ ରହିବୁ, ନ ଡରଲେ ରହିବୁ।
ଏପଟେ ବିଚ୍ଛିନ୍ନାଞ୍ଚଳ ଛାଡ଼ି ଚାଲି ଆସିଥିବା ଲୋକେ ଏବେ ଜୀବନ ବିତାଉଛନ୍ତି ଚିତ୍ରକୋଣ୍ଡାର ଏହି ଡିଡାଇ ହଲରେ। ଭବିଷ୍ୟତ କଣ ହେବ କାହାକୁ କିଛି ଜଣା ନାହିଁ।
କେତେ ଲୋକ କହୁଛନ୍ତି, ଆଜ୍ଞା ଆମେ ଭୟଭୀତ ହେଉଛୁ, ଆମ ସେ ଏରିଆକୁ ଆଉ ଆମେ ଯିବୁ ନାହିଁ। ଆଉ କେତେ ଜଣ ଲୋକ କହୁଛନ୍ତି ଯେ ଆଜ୍ଞା ଆମେ ନିଜ ଗାଁକୁ ତ ଆମେ ଆଉ ଛାଡ଼ିକି ରହିପାରିବୁନୁ ଆମେ, ତେଣୁକି ଆମେ ସେଇଠି ଫେରିଯିବୁ, ଶାନ୍ତିରେ ସୁରକ୍ଷା ଭାବେ ଆମେ ରହିବୁ, ସେହି ବ୍ୟବସ୍ଥାଟା କରାଯାଉ। ଏଇ କଥାଟା ମଧ୍ୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ଦେଖା କରିକି କହିଛନ୍ତି।
ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଜିତେନ୍ଦ୍ର ରାଉତ ଓ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଡେକାନ୍ କ୍ରୋନିକଲ୍ସର ଗ୍ରୁପ୍ ଉପାଧ୍ୟକ୍ଷ ପିକେ ଆୟରଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ବାଙ୍ଗାଲୋର ସିବିଆଇ। ତାଙ୍କୁ 48 ଘଣ୍ଟା ମଧ୍ୟରେ ହାଇଦ୍ରାବାଦର ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର କରାଯିବ। ଏହାପରେ ଆୟରଙ୍କୁ ବାଙ୍ଗାଲୋର ନିଆଯିବ। CBI banking security fraud cell SP Surya Thankapan ଏବଂ ଆଡିସନାଲ ଏସ୍ପି ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ ଆସିଥିବା ଟିମ୍ ଆୟରଙ୍କୁ ଆଜି ହାଇଦ୍ରାବାଦକୁ ନେଇଛି। 2008 ମସିହାରୁ 2012 ମସିହା ମଧ୍ୟରେ ଡେକାନ୍ ଗ୍ରୁପ୍ର ବରିଷ୍ଠ ଅଧିକାରୀମାନେ ଜାଲ କାଗଜପତ୍ର ଦେଇ ବିଭିନ୍ନ ବ୍ୟାଙ୍କରୁ ପ୍ରାୟ 4000 କୋଟି ଟଙ୍କାର କର୍ପୋରେଟ୍ ଲୋନ୍ ନେଇଥିବାର ଅଭିଯୋଗ ରହିଛି। ଆୟରଙ୍କୁ ଶୁକ୍ରବାର ରାତିରେ ଭୁବନେଶ୍ୱରର ଏକ ହୋଟେଲରୁ ଗିରଫ କରାଯାଇଥିଲା। ସେ ରହୁଥିବା ହୋଟେଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ କମିଶନରେଟ୍ ପୋଲିସ ମଧ୍ୟ ଯୋଜନା କରୁଛି।
ଦେଖନ୍ତୁ, ପ୍ରଥମେ ତ ସେ ଗୋଟେ ଇମ୍ପର୍ସନେସନ୍ କରିଥିଲେ ଅଲଗା ଜଣଙ୍କର, ତାଙ୍କର ଯେଉଁଟା ID ପ୍ରୁଫ୍ରେ ରୁମ୍ ବୁକ୍ ଥିଲେ ସେଥିରେ ରହୁଥିଲେ। ସେଥିପାଇଁ ନିଶ୍ଚିତ ଭାବରେ ସେ ନିଜେ ଏବଂ ହୋଟେଲ ବି ସେଥିପାଇଁ ରେସ୍ପନ୍ସିବୁଲ୍। ତ ଆମେ ବର୍ତ୍ତମାନ ଦେଖୁଛୁ ଯେ କେଉଁ ପ୍ରକାରର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ।
ରାଉରକେଲାରୁ ସମ୍ବଲପୁର ମଧ୍ୟରେ ଆଜିଠାରୁ ଏକ ନୂଆ ପାସେଞ୍ଜର ଟ୍ରେନ୍ ଚଳାଚଳ କରିଛି। ରେଳମନ୍ତ୍ରୀ ସୁରେଶ ପ୍ରଭୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଡିଏମ୍ୟୁ ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ଏହାପରେ ରାଉରକେଲା ରେଳ ଷ୍ଟେସନରେ ଚକ୍ରଧରପୁର ଡିଭିଜନର ଡିଆର୍ଏମ୍ ପତାକା ହଲାଇ ଏହାର ଉଦ୍ଘାଟନ କରିଥିଲେ। ଏହି ଟ୍ରେନ୍ରେ ବାୟୋମେଟ୍ରିକ୍ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ଟ୍ରେନ୍ଟି ପ୍ରତିଦିନ ରାଉରକେଲାରୁ ସମ୍ବଲପୁରକୁ ଯିବା ଆସିବା କରିବ। ଏବେ ଖେଳ ଖବରକୁ ଆସିବା। ଚୀନର ଉହାନଠାରେ ଚାଲିଥିବା ଏସିଆନ୍ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ଭାରତ ପାଇଁ ସଫଳତା ଆଣିଛନ୍ତି ଓଡ଼ିଆ ସ୍ପ୍ରିଣ୍ଟର ଶ୍ରାବଣୀ ନନ୍ଦ। ମହିଳା ବିଭାଗର 200 ମିଟର ଦୌଡ଼ରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି ଶ୍ରାବଣୀ। ଏଥିପାଇଁ ସେ 23.54 ସେକେଣ୍ଡ ନେଇଥିଲେ। ସିନିୟର ଆନ୍ତର୍ଜାତିକ ଇଭେଣ୍ଟ କ୍ଷେତ୍ରରେ ଏହା ହେଉଛି ଶ୍ରାବଣୀଙ୍କର ପ୍ରଥମ ବ୍ୟକ୍ତିଗତ ମେଡାଲ। ଶ୍ରାବଣୀଙ୍କ ସଫଳତାରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା ଶୁଭେଚ୍ଛା ଜଣାଇବା ସହିତ 25,000 ଟଙ୍କା ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ପୂର୍ବରୁ ଏହି ପ୍ରତିଯୋଗିତାରେ ଓଡ଼ିଶାର ପୂର୍ଣ୍ଣିମା ହେମ୍ବ୍ରମ ହେପ୍ଟାଥଲନ୍ ଇଭେଣ୍ଟରେ ମଧ୍ୟ ବ୍ରୋଞ୍ଜ ପଦକ ଜିତିଥିଲେ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ ଉପରେ ନଜର ପକାଇଦେବା। କଟକ ସିଡିଏରେ ପୁଣି ଚୋରି। ଆଡଭୋକେଟଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଜଷ୍ଟିସ୍ ପିକେ ମହାନ୍ତିଙ୍କ ଘରୁ ଡକାୟତି ପଛରେ 9 ଜଣିଆ ଗ୍ୟାଙ୍ଗ, 3 ଦିନ ଆଗରୁ କରିଥିଲେ ରେକି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କେମିତି ଚାଲିଛି ନାଇଟ୍ ଚେକିଂ, ସ୍ଥିତି ପରଖିଲା ଓଟିଭି। ଏପଟେ ପୋଲିସଙ୍କ ପାଇଁ ନାହିଁ ଡ୍ୟୁଟି ଆୱାର, ମିଳୁନି ଛୁଟି। ବିପିଆର୍ଏନ୍ଡି ସର୍ଭେ କହିଲା ଚାପରେ କର୍ମଚାରୀ। କାଲିଠାରୁ ଯୁକ୍ତ 2 ଆଡମିସନ ପ୍ରକ୍ରିୟା ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ କରିହେବ ଆବେଦନ। ଗୋଟିଏ ଫର୍ମରେ 3ଟି ଷ୍ଟ୍ରିମ୍ ଏବଂ 6ଟି କଲେଜ ପାଇଁ ଆବେଦନର ସୁବିଧା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ବାଂଲାଦେଶ ମୁକ୍ତିଯୁଦ୍ଧ ସମ୍ମାନ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ ମୋଦି। ବାଂଲା ରାଷ୍ଟ୍ରପତିଙ୍କ ସହିତ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା। ମାଓ ଭୟରେ କେମିତି କଟୁଛି ମାଲକାନଗିରି ବିଚ୍ଛିନ୍ନାଞ୍ଚଳବାସୀଙ୍କ ଜୀବନ। ଭିଟାମାଟି ଛାଡ଼ିବା ପରେ ଗାଁ ଏବେ ଖାଁ ଖାଁ। ଅସ୍ଥାୟୀ ଶିବିରରେ 60 ପରିବାର, ଦେଖିଲେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ଏବଂ ଡେକାନ୍ କ୍ରୋନିକଲ୍ସର ଗ୍ରୁପ୍ ଉପାଧ୍ୟକ୍ଷ ପିକେ ଆୟରଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଲା ବାଙ୍ଗାଲୋର ସିବିଆଇ। ଭୁବନେଶ୍ୱରରେ ରହୁଥିବା ହୋଟେଲ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ସମୟ ସରିଛି। ସନ୍ଧ୍ୟା 7ଟା ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।